ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ସର୍ବଂସହା ମାଟିର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ଯେଉଁମାନେ ବି ପ୍ରଶ୍ନ ଉତ୍ତର ଦରକାର, ସେମାନେ ନିହାତି ଭାବରେ ଏ ଭିଡ଼ିଓଟିକୁ ଦେଖ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି? ତ ଆଜି ଆମେ ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଚାଲନ୍ତୁ ଆମେ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ଦେଖିପାରୁଥିବ ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦିଆଯାଇଛି, ଯାହାକି ତୁମର ବହି ଅନୁସାରେ ଯେହେତୁ କରାଯାଉଛି ତୁମର ପ୍ରଶ୍ନ ଉତ୍ତର, ତ ସେଥିପାଇଁ ତୁମମାନଙ୍କ 1 ନମ୍ବରରୁ ଆମେ ଷ୍ଟାର୍ଟ କରିବା। କ ନମ୍ବର କ୍ୱେଶ୍ଚନ୍ କହୁଛି, ଦିହ ସିନା ତୋର ପାହାଡ଼ ପଥର, ଡେସ୍ ପତର ପ୍ରାଣ। ନା ଆନ୍ସର୍ ହେବ ତାହାର କଅଁଳ ପତର। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ କହିଛି, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘଷି ଘଷିତର ଡେସ୍। ତାର ଆନ୍ସର୍ ହେବ ତାହେଲେ ମହାଯଶ ହେବ। ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, ଗ ନମ୍ବର କ୍ୱେଶ୍ଚନ୍ କହୁଛି ଯେ କେଉଁଠି ହଜିଛି ଖୋଜି ଦିଏ ମୋର ଡେସ୍ର ଚାବିକାଠି। ନା ତାର ଆନ୍ସର୍ ହେବ ଚେତନାର ଚାବିକାଠି। ଠିକ୍ ଅଛି। ଅଧାମ ଧରି ଯୁ ଦେ ଟିକେ ମୋତେ, ଡେସ୍ ହେଉ ମୋର ଛାତି। ଆନ୍ସର୍ ହେବ ନିଦା, ନିଦା ହେଉ ମୋର ଛାତି। ଠିକ୍ ଅଛି। ତାପରେ ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 2 ନମ୍ବର କ'ଣ କହିଛି ଦେଖିବା। 2 ନମ୍ବର କହିଛି, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପିଲାମାନେ, ଅଧିକାଂଶ ତୁମେ ଜାଣିଥିବ ବିପରୀତ ଶବ୍ଦ କ'ଣ। ଜନ୍ମର ହେବ ମୃତ୍ୟୁ, ଦୁଃଖର ହେବ ସୁଖ, ଦୋଷର ହେବ ନିଦୋଷ ଆଉ ନିଦାର ହେବ ଫମ୍ପା। ଠିକ୍ ଅଛି। ଧୀରର ହେବ ଚଞ୍ଚଳ। ଦେଖ, ଧୀରର ଚଞ୍ଚଳ ହେବ ଆଉ ଅମାପର କ'ଣ ହେବ ତାର ନା ମାପ, କଅଁଳର ହେବ କର୍କଶ, ସ୍ନେହର ହେବ ଘୃଣା। ତାପରେ ନେକ୍ସଟ ତୁମର ରହିଛି 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ, ମାନେ ତାର ଦୁଇଟା ନାଁ କ'ଣ ଆଉ ରହିଛି ଦେଖିବା। ମାର ପ୍ରତିଶବ୍ଦ ଦୁଇଟା କ'ଣ ହେବ ରେ? ନା ଜନନୀ ହେବ, ମାତା ହେବ। ଛୋଟବେଳୁ ହିଁ ପଢ଼ି ପଢ଼ି ଆସୁଛ, ତୁମମାନଙ୍କର ନିହାତି ମନେ ଥିବ। ଦେହର କ'ଣ ହେବ ପିଲାମାନେ? ନା ଶରୀର ହେବ, ତନୁ ହେବ। ତନୁ ମାନେ ବି ସେଇ ଦେହକୁ ହିଁ ବୁଝାଏ। ଜଳର କ'ଣ ହେବ? ପାଣି ହେବ, ପୟ ହେବ। ପୟ ୱାର୍ଡ଼ଟା ତୁମେମାନେ ଶୁଣିଥିବ ବହୁତ ଥର ଗୀତ ଗୁଡ଼ିକରେ, ହେଲା, କବିତା ଗୁଡ଼ିକରେ। ପବନର କ'ଣ ହେବ ରେ? ବାୟୁ ହେବ ଆଉ ଅନିଳ ହେବ। ବୁକୁର ହେବ ଛାତି ଆଉ ବକ୍ଷ। ତାପରେ ପାଦର ହେବ ଚରଣ ଆଉ ଗଡ଼। ତ ଆମେ ତ ଏଇ ଗଡ଼ କହୁ ଆମେ, ଠିକ୍ ଅଛି। ତ ପାଦ ବି ଆମେ ଶୁଣିଛ, ତ ଚରଣଟା ତୁମେ ଖାଲି ମନେ ରଖିଦେବ, ଠିକ୍ ଅଛି। ତାପରେ ତୁମର 4 ନମ୍ବର କ୍ୱେଶ୍ଚନ୍ କହିଛି ଗଦ୍ୟ ରୂପ ଲେଖିବା ପାଇଁ। ଗଦ୍ୟ ମାନେ ସେଇ କବିତା ଭଳିଆ ଦେଇଥିବ, ତ ସେଇ କବିତା ୱାର୍ଡ଼ ଗୁଡ଼ିକୁ ଆମେ ବିଷୟ ହିସାବରେ ଲେଖିବା, ତ ସେଇଟା ହେଲା ଗଦ୍ୟ। ପଦ୍ୟ ମାନେ ତୁମର ଗୀତ ହିସାବରେ ଯେଉଁଟା ଥାଏ, ଠିକ୍ ଅଛି। ତ ତାହେଲେ ତୁମର ସ୍ନେହଟା ହେବ ସ୍ନେହ, ମୁକତି ହେବ ମୁକ୍ତି, ଶକତି ହେବ ଶକ୍ତି, ଆଉ ତୃପତି ହେବ ତୃପ୍ତି, ସରଗ ହେବ ସ୍ୱର୍ଗ ଆଉ ସପନ ହେବ ସ୍ୱପ୍ନ। ଠିକ୍ ଅଛି। 5 ନମ୍ବରକୁ ଯିବା ଆମେ। ନିମ୍ନଲିଖିତ ଶବ୍ଦମାନଙ୍କର ସାର୍ଥକ ବାକ୍ୟରେ ବ୍ୟବହାର କର। ପ୍ରଦତ୍ତ ଶବ୍ଦ ବାକ୍ୟ କ'ଣ ହେବ ନା ଅମାପର ହେବ ସ୍ୱର୍ଣ୍ଣମୟୀ ବସୁଧା ଅମାପ ସମ୍ପାଦନର ଅଧିକାରିଣୀ। ତ ତୁମେମାନେ ଅମାପର ଯଦି ଆଉ କିଛି ୱାର୍ଡ଼, କିଛି ବାକ୍ୟ ବନେଇ ପାରିବ ତ ବନାଅ। ଅଳିର ହେବ ତୁମର ମା ଭଳି କେହି ସନ୍ତାନର ଅଳିକୁ ସାହାଯ୍ୟ ସାହ୍ୟ କରିପାରେ ନାହିଁ, ମା ଭଳି। ଠିକ୍ ଅଛି। ଜୟଗାନ, ଜୟଗାନର ଆମେ କ'ଣ ଗୋଟେ ବାକ୍ୟ ବନେଇ ପାରିବା ନା ଭକ୍ତ ସର୍ବଦା ଭଗବାନଙ୍କର ଜୟଗାନ କରେ। ଠିକ୍ ଅଛି, ଚଳିବ। ହେଲା। ଚେତନା ହେଉଛି, ଚେତନାର ଗୋଟେ ଆମେ ଲେଖିପାରିବା ଯେ ମନୁଷ୍ୟ ଦିବ୍ୟ ଚେତନାର ଅଧିକାରୀ, ଆଘାତର କାହାରି ମନରେ ଆଘାତ ଦେବା ଉଚିତ ନୁହେଁ। ଏଇ ୱାର୍ଡ଼ଟା ତୁମେ ବୁଝିପାରୁଥିବ ଭଲ ଭାବରେ, ହେଲା। ତାପରେ ଆସିଲା ତୁମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କ୍ଷୁଦ୍ର ଉତ୍ତରମୂଳକ ଆମର ନିହାତି ଇମ୍ପୋର୍ଟାଣ୍ଟ। ତୁମମାନଙ୍କର ଅପସନ୍ ଏଇଗୁଡ଼ାକ ହିଁ ଆସିବ ପିଲାମାନେ। ତୁମେ ଭାବୁଥିବ ଏଗୁଡ଼ାକ ପଢ଼ିକି ଆମର କ'ଣ ହେବ, ଆମର ତ ଅପସନ୍ ବାଲା ପଢ଼ିବ। ତ ଅପସନ୍ ତୁମେମାନେ କେଉଁଠୁ, ତୁମେମାନେ ଯଦି ବାକ୍ୟ ମନେ ରଖିବ ଦେନ୍ ଯାଇକି ତ ତୁମମାନଙ୍କ ଅପସନ୍ ହେବ ନା। ତ ତୁମେମାନେ ସେଣ୍ଟେନ୍ସକୁ ଆଗେ ମନେ ରଖିବ। କବି ବସୁନ୍ଧରାକୁ ସର୍ବଂସହଣୀ ବୋଲି କହିଛନ୍ତି। ତ ମୁଁ ପ୍ରଶ୍ନ ଆଗେ ପଢ଼ିଲିନି, ଆନ୍ସର୍ ଲେଖିଦେଲି। ଦେଖ ଭଲସେ ଦେଖ ନା, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି ନା ପ୍ରଶ୍ନ ଆମେ ପଢ଼ିଦେଲୁ, ବର୍ତ୍ତମାନ ଆନ୍ସର୍ ଦେଖିବା। କବି ବସୁନ୍ଧରାକୁ ସର୍ବସହଣୀ ବୋଲି କହିଛନ୍ତି କାହାକୁ, ଖାଲି ମନେ ରଖିଦେବ। ଠିକ୍ ଅଛି। କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ତାହେଲେ ଶକ୍ତି ଓ ତୃପ୍ତି ଆମେ କେଉଁଠାରୁ ପାଉ ନା ଗଛ ଲତା ଫଳରୁ ଆମେ ପାଇଥାଉ। ହେଲା। ତାପରେ 8 ନମ୍ବର କ୍ୱେଶ୍ଚନ୍ ହେଉଛି ଯେ ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି ନା ଆମ ମନ ସୁଖ ଲାଗି ନଈ ସମୁଦ୍ରରେ ହସ କଥା ଭରି ରହିଛି। ସରିଲା। 9 ନମ୍ବର କ୍ୱେଶ୍ଚନ୍କୁ ଯିବା ଯେ କବି କାହାକୁ ମୋ ମା ବୋଲି କହିଛନ୍ତି ନା କବି ବସୁନ୍ଧରାକୁ ମା ବୋଲି କହିଛନ୍ତି। ସରିଲା। ତାପରେ 10 ନମ୍ବରକୁ ଯିବା ଆମେ। ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି ରେ? ନା ମାଟି ଚେରମୂଳ ସାଇତି ରଖିବାରେ ପଛରେ ଦେହ ସୁଖର ସୁଖ ଅଛି। ହେଲା।
11 ନମ୍ବର ହେଉଛି, ସ୍ୱର୍ଗଠାରୁ ମାଟିରେ ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତା କେଉଁ ପଦରୁ ଲେଖା? ତାହେଲେ ପଦଟି ଲେଖିବା ପାଇଁ କହିଛି ନା, ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏଇ ଗୀତଟାକୁ ଲେଖିଦେବ, ହେଲା। ତାପରେ ପଚାରିଲା ଯେ 12 ନମ୍ବର ପଚାରୁଛି, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ନା ଅନେକ ତପକର୍ମ ହେତୁ। ତପକର୍ମ ୱାର୍ଡ଼ଟା ହିଁ ମନେ ରଖିବ। 13 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି ରେ? ନା ମାଟିର ମହାଯଶ ଘୋଷିବାକୁ କବି ମାଟି ମାଆର ଆଦେଶ ପାଇଛନ୍ତି। 14 ନମ୍ବର କ୍ୱେଶ୍ଚନ୍ କହିଛି, ମାଟିର ମା ଆମ ଦେଶ ଦୋଷକୁ କାହିଁକି କ୍ଷମା କରିଛି? ନା ମାଟିର ମା ତାର ନିଜ ଛୁଆ ବୋଲି ଆମ ଦୋଷକୁ କ୍ଷମା କରିଛି। 15 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ନା ବଣ ପକ୍ଷୀର ଡାକ ଶୁଣିଲେ ଆନନ୍ଦରେ ଛାତି ଫୁଲି ଉଠେ ଏବଂ ଆଖି ବାସ୍ତବତା ଭୁଲିଯାଏ। ଠିକ୍ ଅଛି। ସରଳାର୍ଥ ଦେଖ ପିଲାମାନେ, ସରଳାର୍ଥ ତୁମର ପୂର୍ବରୁ ହେଇଛି, ତୁମେ ଚାହିଁଲେ ପ୍ଲେଲିଷ୍ଟରୁ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବ। ତ ଏଇଟା ତୁମର ବହି ହିସାବରେ ଯେହେତୁ ତୁମର ସରଳାର୍ଥ ଯେଉଁ ରହିଛି, ତାହାକୁ ଆମେ ଦେଖିବା। ଠିକ୍ ଅଛି। ଜନମ କାଳୁ ଯେ ଦେହେ ତୋର ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏହା ତୁହି। ତ ଆଗେ ତୁମମାନଙ୍କୁ ଏଇଟା ବୁଝିବା ପାଇଁ ହେବ ଯେ କ'ଣ କହିଛି। ଯଦି ବୁଝିଗଲ, ତୁମମାନଙ୍କୁ ସରଳାର୍ଥ ଲେଖିବା ପାଇଁ କିଛି ଅସୁବିଧା ହେବ ନାହିଁ, କାହିଁକିନା ସରଳାର୍ଥର ଅର୍ଥ ହିଁ ହେଉଛି ସେଇଟା, ସରଳ ଭାଷାରେ ବୁଝେଇ ଲେଖ। ଯେତେ ସିମ୍ପଲ୍ ୱାର୍ଡ଼ ତୁମେମାନେ ବୁଝେଇବ, ସେତେ ଭଲ ମାର୍କ ତୁମମାନଙ୍କୁ ମିଳିବ। ତ ଫାଷ୍ଟ ତୁମେମାନେ ଲେଖିଦେବ ଯେ କିଏ ଲେଖିଛନ୍ତି, କେଉଁ କବିତାରୁ ଆସିଛି, ଠିକ୍ ଅଛି, କାହା ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖି ସାରିଲା ପରେ ତୁମେମାନେ ତା'ର ସାରାଂଶଟି ଲେଖିଦେବ। ଯେମିତିକି ମାଟି ସଂଶୋଧିତ ପଦ୍ୟାଂଶଟି ସର୍ବଂସହା ମାଟି ଶୀର୍ଷକ କବିତାରୁ ଆସିଛି, ଲେଖିଦେଲ ଫାଷ୍ଟ। ଆଲୋଚ୍ୟ ପ୍ରସଙ୍ଗରେ କବି କିଏ? ନା କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଠିକ୍ ଅଛି। ମାଟି ମାର ସହନଶୀଳତା ପରିଚୟ ପ୍ରଦାନ କରିଛନ୍ତି। ସହନଶୀଳତା ବିଷୟରେ ଏଇ ବାକ୍ୟରୁ ଆମେ ଜାଣିପାରିଲେ ଯେ ସହନଶୀଳତା ବିଷୟରେ ସେ କହିଛନ୍ତି। ତ ସେଥିପାଇଁ ଆମେ ଏଠାରେ ଲେଖିବା, ମାଟିକୁ ମା ସହିତ ସମରୂପରେ, ମାନେ ସବୁ ରୂପରେ ମୂଲ୍ୟାୟନ କରି କବି ତାହା ପ୍ରତି ନିଜର ଆବେଗଶୀଳତା ପ୍ରକାଶ କରିଛନ୍ତି। ସେହି ମାଟି ମା କବିଙ୍କର ନାନା ଅଳି ଅର୍ଦ୍ଦଳି ସହ୍ୟ କରିଛି, ମାନେ ବହୁତ ସାରା ସେ ଅଳିକୁ ସେ ସହ୍ୟ କରେ ମାଟି ମା। ଜନମ କାଳରୁ କବିତା ଦେହରେ କେତେ ଆଘାତ ଦେଇଛନ୍ତି, ନିଜ ଛୁଆ ମନରେ କରି କରି ମାଟି ମା ସେ ସବୁ ସହ୍ୟ କରିଛି। କବିଙ୍କର ସବୁ ଦୋଷକୁ ମଧ୍ୟ ସେ କ୍ଷମା କରିଛି। ଠିକ୍ ଅଛି। ତ ଗୋଟେ ମୁଁ ତୁମମାନଙ୍କୁ ବୁଝେଇଦେଲି। ତ ନେକ୍ସଟ ତୁମମାନଙ୍କ 17 ନମ୍ବର ଯେଉଁ ରହିଛି, 17 ନମ୍ବର ଗୁଡ଼ିକ ତୁମେମାନେ ନିଜେ ଦେଖ, ନିଜେ ଦେଖିକି ତୁମେମାନେ ତାହା ଖାତାରେ ଲେଖି ରଖ ପିଲାମାନେ। ମୁଁ ଏତେ କହିବିନି, କାରଣ କହିଲେ ତୁମମାନଙ୍କୁ ବେଶୀ ବିରକ୍ତି ଲାଗିବ, ହେଲା। ତ ତୁମେମାନେ 18 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କରିଦିଅ ତୁମମାନଙ୍କ ଯେଉଁ ସରଳାର୍ଥ ରହିଛି। ତାହେଲେ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କର ଦେଖ, ବେଶୀ ବଡ଼ ନାହିଁ, ଛୋଟ ଛୋଟ ରହିଛି, ତୁମମାନଙ୍କୁ ଖାଲି ବୁଝିବାର ଅଛି। ଏତେ ସେଇ ଯେଉଁ ଗୀତ ଗୁଡ଼ାକ ମଝିରେ ସେ ପୂରେଇଛି, ଏଗୁଡ଼ିକ ନ ଲେଖିଲେ ବି ଚଳିବ, ହେଲା। ତ ତୁମମାନଙ୍କୁ ଲେଖିଲେ ଭଲ କ'ଣ ପାଇଁ ନା ତୁମେମାନେ ଏଇ ଯଦି ଏଇଟାକୁ ମନେ ରଖିଦେବ ନା, ତାହେଲେ ତୁମେମାନେ ଏଇ ପୁରା ବାକ୍ୟରେ ଏମିତି ଲଙ୍ଗ୍ କ୍ୱେଶ୍ଚନ୍ ଲେଖିପାରିବ। ତ ସେଥିପାଇଁ ଏଇଟା ତୁମମାନଙ୍କୁ ସାହାଯ୍ୟ କରିବ। ଠିକ୍ ଅଛି। ଗୀତଟିକୁ ଯଦି ମନେ ରଖିଦେବ, ତୁମମାନଙ୍କୁ ସାହାଯ୍ୟ କରିବ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିବା ପାଇଁ। ତ ତୁମେମାନେ ଏହାକୁ ଷ୍ଟପ୍ କରି ଭିଡ଼ିଓଟିକୁ ଲେଖିନିଅ, ଠିକ୍ ଅଛି। ଏବଂ ନିଜ ସାଙ୍ଗସାଥିମାନଙ୍କୁ ତୁମେମାନେ ସେୟାର କରୁନ ପିଲାମାନେ, ତ ନିହାତି ଭାବରେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଚ୍ୟାନେଲଟିକୁ ସେମାନଙ୍କୁ ମଧ୍ୟ ଜାଣିବାକୁ ଦିଅ ଯେ ଏଠାରେ ସବୁ ପ୍ରକାର କ୍ଲାସ୍, ସବୁ କ୍ଲାସ୍ର ପ୍ରଶ୍ନ ଏବଂ ସବୁ ବିଷୟର ପ୍ରଶ୍ନ ଉତ୍ତର ଏଠାରେ ଆଲୋଚନା କରାଯାଇଥାଏ, ହେଲା। ତ ସେମାନେ ମଧ୍ୟ ଜାଣନ୍ତୁ ଏବଂ କିଛିଟା ଏଠାରୁ ସାହାଯ୍ୟ ମଧ୍ୟ ସେମାନେ ପାଆନ୍ତୁ, କାରଣ ଆମ ରାଜ୍ୟରେ ବହୁତ ସାରା ପିଲାମାନେ ଗରିବ ପିଲା ଶ୍ରେଣୀର ଅଛନ୍ତି, ଯେଉଁମାନେ କି ବହି ଏମିତି କିଣି ପାରୁନାହାନ୍ତି। ତ ସେମାନେ ଭିଡ଼ିଓରୁ କିଛିଟା ଯଦି ଉପକାର ପାଇଲେ ସେ ଆମମାନଙ୍କୁ ବହୁତ ଖୁସି ଲାଗିବ। ତ ସେଥିପାଇଁ ସେମାନଙ୍କୁ ମଧ୍ୟ ଚ୍ୟାନେଲଟିକୁ ସେୟାର କର ଏବଂ ଯେତେ ସବୁ ସେମାନେ ଏଠୁ ଦରକାର କ୍ୱେଶ୍ଚନ୍ ଆନ୍ସର୍, ସେମାନେ ଏଠୁ ପାଇପାରିବେ, ଠିକ୍ ଅଛି। ଏବଂ ଯାହା ବି ତୁମମାନଙ୍କୁ ଦରକାର ଯଦି ହେଉଛି ଆହୁରି ବି, ସେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ଆମେମାନେ ନିହାତି ଭାବରେ ରିପ୍ଲାଏ ଦେବା। ଏବଂ ବହୁତ ବହୁତ ଚ୍ୟାନେଲ୍ ରହିଛି ୟୁଟ୍ୟୁବରେ ପିଲାମାନେ, ତ ସେମାନେ କମେଣ୍ଟର ରିପ୍ଲାଏ ଦିଅନ୍ତିନି, କିନ୍ତୁ ଆମ ଚ୍ୟାନେଲର ରିପ୍ଲାଏ ସବୁବେଳେ ଦିଆଯିବ। ତ ତୁମେମାନେ ସବୁବେଳେ ଆମ ଚ୍ୟାନେଲକୁ ସପୋର୍ଟ କର ଏବଂ ଆମ ଚ୍ୟାନେଲଟି ଯେପରି ଛୋଟ ଅଛି ବର୍ତ୍ତମାନ, ବଡ଼ ହେବା ପାଇଁ ତାକୁ ଦିଅ ଏବଂ ଆମ ରାଜ୍ୟରେ ଯେତେ ସବୁ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠାରୁ କିଛି ଶିକ୍ଷା ଲାଭ କରିବା ପାଇଁ ଦିଅ, ଠିକ୍ ଅଛି। ତ ତୁମମାନଙ୍କ ହାତରେ, ତୁମେମାନେ କ'ଣ କରିବ? ତ ତୁମେମାନେ ତୁମ ସାଙ୍ଗମାନଙ୍କୁ ସେୟାର କର, ଭାଇ ଭଉଣୀମାନଙ୍କୁ ସେୟାର କର, କାହିଁକିନା ଭାଇ ଭଉଣୀମାନଙ୍କ ପାଠ ବି ଏଠି ପଢ଼ା ହେଉଛି, +2ର ମଧ୍ୟ ପାଠ ଏଠି ହେଉଛି, ଠିକ୍ ଅଛି। ତ ତୁମେମାନେ କମେଣ୍ଟରେ ନିହାତି ଭାବରେ କହିବ ଯେ ଭିଡ଼ିଓଟି କିପରି ହେଇଥିଲା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବଟନ୍ଟିରେ ଟଚ୍ କରିସାରିଲା ପରେ ତୁମମାନଙ୍କୁ ଗୋଟେ ବେଲ୍ ଆଇକନ୍ଟି ବାହାରିବ। ସେଇ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ବେଲ୍ ଆଇକନ୍ଟି ଦବାଇଲା ପରେ ହିଁ ତୁମମାନଙ୍କ ପାଖକୁ ସବୁର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ସବୁବେଳେ ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକୁ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ଆଜି ପାଇଁ ଏତିକି। ଯାହା ସବୁ ଭିଡ଼ିଓ ରହିଲା ବାକି ତୁମମାନଙ୍କର, ତାପରେ ନେକ୍ସଟ ଭିଡ଼ିଓରେ କରାଯିବ। ତାପରେ ତୁମମାନଙ୍କୁ ଆଜି ପାଇଁ ମୁଁ ଏଠି ବିଦାୟ ଦେଉଛି ତୁମମାନଙ୍କୁ। ଧନ୍ୟବାଦ।